ବିଦ୍ୟୁତ ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ। ଘରେ ନଥିଲା ଲାଇନ, ତାର ଦୋହଲାଇବା ବେଳକୁ ମାରିଲା କରେଣ୍ଟ। ତେବେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ମାଝିଗୁଡ଼ା ପଞ୍ଚାୟତ ପୋମୋଡ଼ା ଗ୍ରାମରୁ। ଉକ୍ତ ଗ୍ରାମର କାମେୟା ନାଡ଼କଙ୍କ 28 ବର୍ଷୀୟ ଯୁବକ ପୁଅ ନାଗେଶ ନାଡ଼କଙ୍କଠାରେ। ତାଙ୍କ ବାପାଙ୍କ କହିବା ଅନୁଯାୟୀ ଦିନରେ ସ୍ୱଳ୍ପ ବର୍ଷା ହୋଇଥିଲା, ତେଣୁ ତାଙ୍କ ଘରେ ବିଦ୍ୟୁତ ସରବରାହ ବନ୍ଦ ଥିବାରୁ ପୁଅ ସନ୍ଧ୍ୟା ସମୟରେ ଛାତ ଉପରକୁ ଯାଇ ଖୁଣ୍ଟଠାରୁ ଛାତ ଉପର ଦେଇ ଘରକୁ ସଂଯୋଗ ହୋଇଥିବା ତାରକୁ ଦୋହଲାଇବା ସମୟରେ ହିଁ ବିଦ୍ୟୁତ ସଂସ୍ପର୍ଶ ହୋଇଯାଇଥିଲା। ଏ ଘଟଣାକୁ ଗ୍ରାମର କିଛି ଲୋକ ଦେଖି ତୁରନ୍ତ ବାଉଁଶ ଠେଙ୍ଗା ସାହାଯ୍ୟରେ ବିଦ୍ୟୁତ ବିଚ୍ଛିନ୍ନ କରିବା ନିମନ୍ତେ ସମ୍ପୃକ୍ତ ଯୁବକଙ୍କୁ ପ୍ରୟାସ କରିଥିଲେ। ଏହାପରେ ଗ୍ରାମର ଲୋକମାନଙ୍କ ସାହାଯ୍ୟରେ ପରିବାର ଲୋକେ 108 ଆମ୍ବୁଲାନ୍ସ ଯୋଗେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଭର୍ତ୍ତି କରିଥିଲେ। ତେବେ ଏଠାରେ କାର୍ଯ୍ୟରତ ଡାକ୍ତର ପ୍ରମୋଦ କୁମାର ମିଶ୍ର ପ୍ରାଥମିକ ଚିକିତ୍ସା ସମୟରେ ଯୁବକଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଘଟଣାଟିର ଖବର ପାଇ ସ୍ଥାନୀୟ ଥାନା ଅଧିକାରୀ ନୀଳକଣ୍ଠ ବେହେରା ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ତଦନ୍ତ ପରେ ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାରକୁ ଶବ ହସ୍ତାନ୍ତର କରାଯାଇଥିବା ସୂଚନା ଦେଇଛନ୍ତି। ସୂଚନା ଥାଉ କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବଗୃହ ନଥିବାରୁ ସମ୍ପୃକ୍ତ କର୍ମଚାରୀମାନେ ଶବକୁ ବାହାରେ ଗଛ ତଳେ ରଖିବା ପାଇଁ ବାଧ୍ୟ ହୋଇଛନ୍ତି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।